ଓଡ଼ିଶା ମାଟିର ଗୌରବ, ଯିଏକି ଆମର ମୟୂରଭଞ୍ଜ ଜିଲ୍ଲାର ଦୌପଦୀ ମୁର୍ମୁ ଶିକ୍ଷକତା ଜୀବନରୁ ଆରମ୍ଭ କରି ଆଜି କାଉନସିଲର, କାଉନସିଲର ପରେ ML, ML ପରେ ଓଡ଼ିଶାର ମନ୍ତ୍ରୀ ପଦରେ ଦାୟିତ୍ୱ ନେଇଥିଲେ। ତାପରେ ଝାଡ଼ଖଣ୍ଡର ରାଜ୍ୟପାଳ, ଆଉ ଏବେ ସେ ନୂତନ ଭାବେ ଆମ ଦେଶର ରାଷ୍ଟ୍ରପତି, ଆଦିବାସୀ ମହିଳା ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଛନ୍ତି। ସେ ଆମର ଦେଶର ଉନ୍ନତି କରିବେ, ଏ ଆଶା ଆମର ରହିଛି।
ବନ୍ଦନୀୟ ଭାରତ ମାତା। ପ୍ରେମ ପ୍ରକାଶ ମୁଣ୍ଡା, ଜିଲ୍ଲା ଯୁବ ମୋର୍ଚ୍ଚାର ସମ୍ପାଦକ। ଓଡ଼ିଶା ମାଟିର ଝିଅ ବୋଲି ଆମେ ସାରା ଓଡ଼ିଶା ଗର୍ବ କରିବ ଏବଂ ମୁଁ ଆଦିବାସୀ ହିସାବରେ, ଆଦିବାସୀ ରାଷ୍ଟ୍ରପତି ଦୌପଦୀ ମୁର୍ମୁ, ଆଦିବାସୀ ହିସାବରେ ମୁଁ ବି ମଧ୍ୟ ଗର୍ବ କରିବି। ଆମ ଓଡ଼ିଶାର ମାଟିର ଝିଅ ରାଷ୍ଟ୍ରପତି ହେବ। ଫଳାଫଳକୁ ନେଇକି ଓଡ଼ିଶାବାସୀ ଆଦିବାସୀ ଲୋକ ବହୁତ ଖୁସି ଅଛନ୍ତି। ଆମେ ଆଶା କରୁଛୁ ଆଗାମୀ ଦିନରେ ଆଦିବାସୀ ଯେଉଁ ଅବହେଳିତ ଅବସ୍ଥାରେ ଅଛନ୍ତି, ଦୌପଦୀ ଦିଦି ଆସିଲା ପରେ ଆଦିବାସୀମାନଙ୍କ ପାଇଁ କିଛି କରିବେ ବୋଲି ଆମର ଆଶା ଅଛି।